କଟକ ମାରୁଆଡୀ ସମାଜର ନୂତନ ସଭାପତି ସଞ୍ଜୟ ଶର୍ମାଙ୍କ ଶପଥ। କଟକ ମାରୁଆଡୀ ସମାଜ, ମାରୁଆଡୀ ସମ୍ପ୍ରଦାୟର ଲୋକମାନେ ଉତ୍ତମ ବ୍ୟବସାୟୀ ହେଲେ ମଧ୍ୟ ସେବା କାର୍ଯ୍ୟରେ ଅତୁଳନୀୟ ଅବଦାନ ରହିଛି। ଏ କଟକ ମାରୁଆଡୀ ସମାଜର ପ୍ରତି 2 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। ପ୍ରଥମେ ସଭାପତି ନିର୍ବାଚନ ହୋଇ ସେ ସମ୍ପାଦକ, କୋଷାଧ୍ୟକ୍ଷ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ବାଛିଥାନ୍ତି। ଏବର୍ଷ କଟକ ସିଡିଏ ସ୍ଥିତ ଏସ୍ଜିବିଏଲ୍ ମେଗା ମାର୍ଟ ଠାରେ ହୋଇଥିବା ନିର୍ବାଚନରେ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ ଶର୍ମା ସଭାପତି ଭାବରେ ନିର୍ବାଚିତ ହୋଇ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ସଭାପତି ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, କଳା, ସାହିତ୍ୟ ପ୍ରଭୃତିର ଉନ୍ନତ କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୀଡ଼ିତ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବେ। ବନ୍ୟା ଓ ବାତ୍ୟା ପ୍ରଭୃତି ଦୁର୍ବିପାକ ସମୟରେ ସାହାଯ୍ୟର ହାତ ବଢ଼ାଇବେ। ଗରିବ ଲୋକମାନଙ୍କର ଅସୁବିଧା ସମୟରେ ଠିଆ ହୋଇ ସହଯୋଗ କରିବେ ବୋଲି ଶପଥ ଗ୍ରହଣ କରିଥିଲେ।
ପୁରା ଉତ୍ସବ ପାଳନ କରାଯାଉଥିଲା। ନୂଆ ସଭାପତି, ସମ୍ପାଦକ ନିର୍ବାଚିତ ହେଲେ। ସେଥିପାଇଁ ଅଶୋକ କୁମାର ଶର୍ମା, ଯିଏ ସଞ୍ଜୟ ଶର୍ମା, କୁମାର ଶର୍ମା ହେଲେ ଏଠି ସଭାପତି। ଆଉ ଆମର ଦ୍ୱିତୀୟ କଥା, ସମସ୍ତ କର୍ମକର୍ତ୍ତା, ତାଙ୍କର ବରିଷ୍ଠ ନେତୃବୃନ୍ଦ, ଗଣେଶ ପ୍ରସାଦ କାଣ୍ଡଠୁ ଆରମ୍ଭ କରି ପୂର୍ବତନ ସଭାପତିମାନେ ଥିଲେ, ସେମାନେ ବି ସବୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏବଂ ବିଜେପିର ଯେଉଁ ଟ୍ରେଜରର ଅଛନ୍ତି, ମୁଖ୍ୟ ଅତିଥି ଭାବରେ ସିଏ ଆସିଥିଲେ, ମୁଁ ଆସିଥିଲି। ସମସ୍ତେ ମାରୱାଡ଼ି ସମାଜର ଗୋଟିଏ ଭଲ ଦିଗ ଅଛି, ତାଙ୍କ ବ୍ୟବସାୟ ବାଦ ଗୋଟିଏ ସାମାଜିକ ସେବା କ୍ଷେତ୍ରରେ ଗୋଟେ ବଡ଼ ସହାୟତା ଦେଲେ, ସେମାନେ ସହଯୋଗିତା ଦେଇ ଆସିଛନ୍ତି। କରୋନାର ଭୟଙ୍କର ସ୍ଥିତିରେ ମୋ ପାଖରେ ମୋଡ଼ା ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ମାରୱାଡ଼ି ଯୁବ କମିଟି ଅଛି, ସେମାନେ ସମସ୍ତେ କରୋନାଠୁ ଆରମ୍ଭ କରି ଯେତେ ଦୁର୍ବିପାକ ସମୟରେ ସହଯୋଗିତାର ହାତ ବଢ଼ାନ୍ତି। ରିଲିଫ ଅପରେସନଠୁ ଆରମ୍ଭ କରି, ମେଡ଼ିକାଲ କ୍ୟାମ୍ପଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି ଭଲ କାମରେ ବେଶ କିଛି ସୋସିଆଲ ୱାର୍କ। ମୁଁ ଆଶା କରି ନୂଆ ସେ କାମକୁ ଆହୁରି ଆଗେଇ ନେବ।
ଆମେ ପ୍ରସ୍ତୁତ ରହୁଛୁ ସଦାବେଳେ କି ଆମର କୌଣସି ଲୋକ, ଆମର ଯେମିତି ପରିବାର ଭଳିଆ ଅଛନ୍ତି କଟକରେ, ଆମ ଭାଇଚାରା ଅଛି, କୌଣସି ଅସୁବିଧା ହେଲେ ଆମେ ସଦାବେଳେ ସଚେତନ ରହୁଛୁ ଆଉ ତା ପାଇଁ ଆମେ ସବୁ ସୁବିଧା ଦେବାକୁ ପ୍ରସ୍ତୁତ।
ଧନ୍ୟବାଦ। ସଭାପତି ଭାବରେ ନିର୍ବାଚିତ ହେଲେ, ଶପଥ ପାଠ ନେଲେ, ସେ ବିଷୟରେ କୁହନ୍ତୁ, କଣ କଣ ସବୁ ଶପଥ ନେଲେ?
ଆମର ପ୍ରତି 2 ବର୍ଷର ଇଲେକ୍ସନ୍ ହୁଏ ଆଉ ଇଏ ଆମର 24-26ରେ ମୁଁ ସଞ୍ଜୟ କୁମାର ଶର୍ମା ସଭାପତି ହେଇକି ଜିତିକି ଆସିଛି। ଆମ ସମାଜରେ ସମସ୍ତେ ମୋତେ ବହୁତ ଭୋଟ ଦେଇକିନା ବିପୁଳ ଭୋଟରୁ ଜିତେଇକି ଆଣିଛନ୍ତି, ମୋ ଉପରେ ଭରସା କରିଛନ୍ତି। ଆଉ ମୁଁ ଆମର ସମାଜ ଯେମିତି କଟକ ପାଇଁ ବହୁତ କିଛି କରେ ଆଉ ଆମର ଭୁବନେଶ୍ୱର ଆଖପାଖରେ କୌଣସି ପ୍ରକାର ଯେମିତି କ୍ଲାଇମେଟ୍ର କିଛି ପ୍ରୋବ୍ଲେମ୍ ହେଲା କି ସାଇକ୍ଲୋନ୍ ହେଲା, ଆମର ବହୁତ ସାହାଯ୍ୟ ହୁଏ। ଆଉ ମୋତେ ଜିତେଇକି ଆଣିଛନ୍ତି। ଆସନ୍ତା ଦିନରେ ଆମର କିଛି ବି ଆମ କଟକ ସହର ହଉ କି ଆମ ଆଖପାଖ ଅଞ୍ଚଳର କିଛି ଅସୁବିଧା ହେଲେ ଆମେ ନିଶ୍ଚୟ ସାହାଯ୍ୟ କରିବୁ ଆଉ ପୁରା ସହଯୋଗ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।